କେରଳ ଭଳି ଓଡ଼ିଶାର ଚିଲିକାରେ ଏବେ ପର୍ଯ୍ୟଟକ ମଜା ଉଠାଇବେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଏବଂ ଫ୍ଲୋଟିଂ ବୋଟ୍ର ମଜା। ଏବଂ ବର୍ତ୍ତମାନ ସେଥିପାଇଁ ତାର ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଆଉ ଚିଲିକାର ନୀଳ ଜଳରାଶି ଉପରେ ଯେଉଁ ଯେତେ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ମଧ୍ୟ ଏଥିରେ ଘୁମିବାର ଏବଂ ଦିନ ତମାମ ବିତେଇବାର ମଜା ମଧ୍ୟ ଉଠାଇ ପାରିବେ। ଇଏ ବର୍ତ୍ତମାନ ଯଦି ଦେଖିବେ, ଆମେ ବର୍ତ୍ତମାନ ଅଛୁ ସେ ଯେଉଁ ଫ୍ଲୋଟିଂ ବୋଟ୍ ପାଖରେ, ଯେଉଁଠି ତା ଭିତରେ ମଧ୍ୟ ରେଷ୍ଟୁରାଣ୍ଟର ବ୍ୟବସ୍ଥା ଅଛି। ଆମେ ବର୍ତ୍ତମାନ ଚିଲିକାର ନୀଳ ଜଳରାଶି ଭିତରେ ଅଛୁ। ଆଉ ଏଇ ଫ୍ଲୋଟିଂ ବୋଟ୍ ବ୍ୟବସ୍ଥା ମଧ୍ୟ ବିକାଶ ଇକୋ ରିଟ୍ରିଟ୍ ଏବଂ ଯେଉଁ ରହିଛି ଯେଉଁ ଓଡ଼ିଶା ଟୁରିଜିମ୍, ଏହାର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ କରାଯାଉଛି। ଯଦି ଦେଖିବେ ତାହେଲେ ଯେଉଁ ବିଦେଶୀ ପର୍ଯ୍ୟଟକମାନେ କିଭଳି ଭାବରେ ଏଠିକି ଆକୃଷ୍ଟ ହେବେ ବା ଯେଉଁ ଅନ୍ୟ ଯେଉଁ ରାଜ୍ୟ ହୁଅନ୍ତୁ ବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସୁଛନ୍ତି, କିଭଳି ଭାବରେ ଯେମିତି ଚିଲିକାର କାଳିଜାଇ ହୁଅନ୍ତୁ ବା ବିଭିନ୍ନ ଚଢ଼େଇ ଗୁଆ ହୁଅନ୍ତୁ ବା ବିଭିନ୍ନ ଯେଉଁ ପକ୍ଷୀଙ୍କର ଅଭୟାରଣ୍ୟକୁ ଦେଖିବା ପାଇଁ ଯେମିତି ଆକୃଷ୍ଟ ହୋଇକି ଆସୁଛନ୍ତି, ନିଶ୍ଚୟ ଭାବରେ ଇଏ ମଧ୍ୟ ସେଇ ଗୋଟେ ଆକୃଷ୍ଟର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇପାରିବ ଚିଲିକା ମାନଚିତ୍ରରେ। ଏବଂ ଦେଖିବେ ତାହେଲେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବ୍ୟବସ୍ଥୀକରଣ କରାଯାଇଛି। ତା ଭିତରେ ମଧ୍ୟ ଛଅଟି ଯେଉଁ ଫ୍ୟାମିଲି ରହିଛି, ତାକୁ ରହିପାରିବାର ବ୍ୟବସ୍ଥା ହେଇଛି। ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଏସି କରାଯାଇଛି। 24 ଘଣ୍ଟା ବୁଲିବା ପାଇଁ ଯଦିଓ କୌଣସି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ଯେଉଁ ରହିଛି ଅର୍ଥରାଶି ଚୂଡ଼ାନ୍ତ କରାଯାଇ ନାହିଁ, ତଥାପି ତା ପାଇଁ ଗୋଟେ କିଛି ଅର୍ଥରାଶିର ମଧ୍ୟ ଚୂଡ଼ାନ୍ତ ବିଭାଗୀୟ ଅଧିକାରୀମାନେ କରିବେ। ଏବଂ ତା ପରେ ପରେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଏଥିରେ ମଧ୍ୟ 66 ଜଣ ରହିବାର ମଧ୍ୟ ଯେଉଁ କାପାସିଟି ଯେଉଁ କୁହାଯାଉଛି, 66 କାପାସିଟି ବର୍ତ୍ତମାନ ରହିଛି। ଆଉ ସେଠିରେ ଯେଉଁ 24 ଘଣ୍ଟା ରହିବେ, ରାତିରେ ଖାଦ୍ୟପେୟ କିଭଳି ଭାବରେ ବ୍ୟବସ୍ଥା ହେବ, ଦିନର ଖାଦ୍ୟପେୟ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଦେଖିବେ, ଯେଉଁ ଆଇଲ୍ୟାଣ୍ଡ କେତୋଟି ମଧ୍ୟ ରଖାଯାଇଛି, ଯାହାକୁ ନେଇ ଏଠିକାର ଯେଉଁମାନେ ରହିବେ, ସେମାନେ କିଭଳି ଭାବରେ ସେଠାରେ ରାତ୍ରି ଯାପନ କରିବେ, ରାତି କଟେଇବେ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ତାର ମଧ୍ୟ ପ୍ରସ୍ତୁତି ଚାଲିଛି। ଯଦିଓ ଏଠିକାର ଯେଉଁ ଅଧିକାରୀମାନେ ତାର ସମ୍ପୂର୍ଣ୍ଣ ସୂଚନା ଦେଇନାହାନ୍ତି, ତଥାପି କାରଣ ଉଦ୍ଘାଟନକୁ କେବଳ ଅପେକ୍ଷା କରାଯାଇଛି। କିଭଳି ଭାବରେ ଉଦ୍ଘାଟନ ହେଲା ପରେ ବା ସମ୍ପୂର୍ଣ୍ଣ ଚିତ୍ର ସେମାନେ ଅଧିକାରୀମାନେ ପରେ ଦେବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତଥାପି ଆମେ ଦେଖୁଛୁ ଯେ ଏଭଳି ଯେଉଁ ଗୋଟେ ପରିବେଶ ସାଙ୍ଗକୁ ଯୋଡ଼ି ହେବା ବା ପର୍ଯ୍ୟଟନକୁ ଯୋଡ଼ି ହେବାର ଇଏ ହେଉଛି ପ୍ରଥମ ଘଟଣା। ଆଉ ଏ ଯେଉଁ ଦେଖିବେ ଯଦି ଚିଲିକାର ପ୍ରଥମ ଘଟଣା ଇଏ ଦେଖିବାକୁ ମିଳୁଛି ଏବଂ ଗୋଟେ ଉତ୍କୃଷ୍ଟ ମାନର ପର୍ଯ୍ୟଟକକୁ ଆକୃଷ୍ଟ କଲା ଭଳି ବ୍ୟବସ୍ଥା କରାଯାଇଛି। ତେବେ ଏବେ ଅପେକ୍ଷା କେବଳ ଉଦ୍ଘାଟନକୁ ଏବଂ ଅପେକ୍ଷା ପର୍ଯ୍ୟଟକ ବା ପର୍ଯ୍ୟଟକ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଶେଷ ଅପେକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି, କେବଳ ଉଦ୍ଘାଟନ ଅପେକ୍ଷା ରହିଛି ବିକାଶର ଇକୋ ରିଟ୍ରିଟ୍। କ୍ୟାମେରା ରମେଶ ସାହୁ, କନକ ନ୍ୟୁଜ୍।